ଗତ କିଛି ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ କେତୋଟି ମାମଲାର ତଦନ୍ତ ଭାର ହାତକୁ ନେଇଛି, ସେ ନେଇ ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରଶ୍ନର ଉତ୍ତର ଦେଇ ସରକାର କହିଛନ୍ତି, 10 ବର୍ଷରେ 225ଟି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସେଥିମଧ୍ୟରୁ ମାତ୍ର 88ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 89ଟି ମାମଲାରେ 20 ବର୍ଷ ହେଲା ତଦନ୍ତ ଚାଲିଛି। ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ଉପରେ କିପରି ଭରସା ଆସିବ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। କେବଳ ସେତିକି ନୁହେଁ, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ହେଉଥିବାରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନରସିଂହ। ପାଟନାଗଡ଼, ଟିଟଲାଗଡ଼ ଏବଂ ଚିଟଫଣ୍ଡ ମାମଲାରେ ସିବିଆଇ କାର୍ଯ୍ୟଧାରା ଠିକ୍ ନଥିଲା ବୋଲି କହିଛନ୍ତି ନରସିଂହ ମିଶ୍ର। ତେଣୁ ସେ ପୁଣି ଥରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି ଉଠାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ ବୋଲି ନରସିଂହ ମିଶ୍ର କହିଛନ୍ତି। ତଥ୍ୟ ମାଗିଥିଲେ, 10 ବର୍ଷରେ କେତୋଟି ମାମଲା ହୋଇଛି, ଉତ୍ତର ଆସିଥିଲା 89ଟି ମାମଲାର 20 ବର୍ଷ ଧରି ତଦନ୍ତ ଚାଲିଛି ବୋଲି କୁହାଯାଉଛି। ତେବେ ଆମେ କ୍ରାଇମବ୍ରାଞ୍ଚ ଉପରେ କେମିତି ବିଶ୍ୱାସ କରିବୁ, ଏ ପ୍ରକାର କଥା ନରସିଂହ ମିଶ୍ର କହିଛନ୍ତି। ଗତ 10 ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚ କେତୋଟି ମାମଲାର ତଦନ୍ତ ଭାର ହାତକୁ ନେଇଛି, ସେ ନେଇ ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏ ପ୍ରଶ୍ନର ଯେଉଁ ଉତ୍ତର ଆସିଛି, ସେ ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପ୍ରଶ୍ନର ଉତ୍ତର ଦେଇ ସରକାର କହିଛନ୍ତି, 10 ବର୍ଷରେ 225ଟି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସେଥିମଧ୍ୟରୁ ମାତ୍ର 88ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେ 89ଟି ମାମଲାରେ 20 ବର୍ଷ ହେଲା ତଦନ୍ତ ଚାଲିଛି। ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ଉପରେ କିପରି ଭରସା ଆସିବ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। କେବଳ ସେତିକି ନୁହେଁ, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ହେଉଥିବାରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପାଟନାଗଡ଼, ଟିଟଲାଗଡ଼ ଓ ଚିଟଫଣ୍ଡ ମାମଲାରେ ସିବିଆଇ କାର୍ଯ୍ୟଧାରା ଠିକ୍ ନଥିଲା ବୋଲି କହିଛନ୍ତି ନରସିଂହ ମିଶ୍ର। ତେଣୁ ସେ ପୁଣି ଥରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି।